ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଉଦ୍ଘାଟନ ହେଲା କାକଟପୁର ଅତ୍ୟାଧୁନିକ ନୂତନ ବସଷ୍ଟାଣ୍ଡ। ନବୀନ ବିକଶିତ ଓଡ଼ିଶା ଇତିହାସରେ ସ୍ଥାନ ପାଇଲା କାକଟପୁର ମେଗା ବସଷ୍ଟାଣ୍ଡ। 13ଟି ଜିଲ୍ଲାର 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନରେ ସ୍ଥାନ ପାଇଲା କାକଟପୁର। ଅନେକ ବାଧା ପ୍ରତିହତ ସତ୍ତ୍ୱେ ଯୁବ ବିଧାୟକ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ପ୍ରଚେଷ୍ଟାରେ ଗତକାଲି ଭିଡିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ କାକଟପୁର ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କାକଟପୁରବାସୀଙ୍କୁ ଦେଇଥିଲେ ବିପୁଳ ଧନ୍ୟବାଦ। ଆଉ ରହିବନି ଟ୍ରାଫିକ୍ ସମସ୍ୟା, ଆଉ ବର୍ଷା ଖରାରେ ଯାତ୍ରୀ ହେବେ ନାହିଁ ହନ୍ତସନ୍ତ। ଏବେ ଯାତ୍ରୀ ପାଇବେ ଅତ୍ୟାଧୁନିକ ବସଷ୍ଟାଣ୍ଡର ସେବା। ଅନେକ ବର୍ଷ ଧରି କାକଟପୁର ଭଳି ଏକ ଜନବହୁଳ ସ୍ଥାନରେ ନଥିଲା ସ୍ଥାୟୀ ବସଷ୍ଟାଣ୍ଡ। ଅନେକ ନେତା ନିର୍ବାଚନରେ ବିଜୟୀ ହୋଇଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ରୂପରେଖ ଦେଇପାରିନଥିଲେ। କିନ୍ତୁ ପାୱାର କରିଡରର ବହୁ ଚର୍ଚ୍ଚିତ ଯୁବ ବିଧାୟକ ତୁଷାର ବେହେରାଙ୍କ ଉଦ୍ୟମ ଆଜି ବାସ୍ତବ ରୂପ ନେଇଛି। ଏଥିପାଇଁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସମେତ କାକଟପୁର ଲୋକଙ୍କୁ ଦେଇଛନ୍ତି ଧନ୍ୟବାଦ। ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡରେ ଶୀତ ତାପ ନିୟନ୍ତ୍ରିତ କକ୍ଷରେ ଯାତ୍ରୀ କରିବେ ବିଶ୍ରାମ। ମନୋରଞ୍ଜନ ପାଇଁ ଦେଖିବେ ଟେଲିଭିଜନ, ଖାଇବା ପିଇବା ପାଇଁ ରହିଛି ବ୍ୟବସ୍ଥା। ମୋବାଇଲ ଚାର୍ଜଠୁ ଆରମ୍ଭ କରି ଯାତ୍ରୀ ପାଇବେ ଅନେକ ସୁବିଧା। କେବଳ ଯାତ୍ରୀ ନୁହନ୍ତି, ତା ସାଙ୍ଗକୁ ବସ୍ କର୍ମଚାରୀ ବି ଏହି ଅତ୍ୟାଧୁନିକ ସେବାରେ ହେବେ ଭାଗିଦାରୀ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାକଟପୁରବାସୀଙ୍କୁ ଦେଇଥିବା ଉପହାରକୁ ନେଇ ବେଶ୍ ଖୁସି ଅଛନ୍ତି ଅନ୍ତେବାସୀ। ତା ସାଙ୍ଗକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ। ଆଜି ଦେଖନ୍ତୁ, ଓଡ଼ିଶା ଯେଉଁ ଭଳି ପ୍ରଗତିଶୀଳ କ୍ଷେତ୍ରରେ ଆଗେଇଛି ଏବଂ ସବୁ କ୍ଷେତ୍ରରେ ଆଜି ଏଇ ଯେପରି ଯାନବାହନ ଏବଂ ଆମର ସଡ଼କ ପରିବହନ କ୍ଷେତ୍ର ଏବଂ ଲୋକମାନେ କିପରି ସୁବିଧା ଯିବା ଆସିବା କରିପାରିବେ ଏବଂ ଲୋକଙ୍କର ମୌଳିକ ସୁବିଧା କିପରି ଫୁଲଫିଲ୍ ହେଇପାରିବ, ସେ ସବୁକୁ ଧ୍ୟାନ ରଖିକରି ଆଜି ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଆଜି ଯେଉଁ ଉଦ୍ଘାଟନ ହେଇଛି ଏବଂ କିଛି ବସଷ୍ଟାଣ୍ଡର ଶିଳାନ୍ୟାସ ମଧ୍ୟ କରିଛନ୍ତି ସେ ଏବଂ ଆଜି ବିଭିନ୍ନ ପ୍ରକଳ୍ପର ମଧ୍ୟ ଆଜି ସେମାନେ ଆପ୍ର ଖୋଲିଛନ୍ତି, ଉଦ୍ଘାଟନ ହେଇଛି। ତେଣୁ ମୁଁ ଆପଣମାନଙ୍କ ତରଫରୁ, ମୋର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ଷ୍ଟାଣ୍ଡରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଛିଡ଼ା ହେବାକୁ ଯେବେ ଆସିବୁ, ଘଣ୍ଟା ଘଣ୍ଟା ଛିଡ଼ା ହେବୁ, ଦୋକାନ ବଜାର ଏପଟେ ସେପଟେ ଟହଳ ମଟର ଖାଉଥିଲୁ। ବର୍ତ୍ତମାନ ଏଠି ହେଇଗଲା, ବହୁତ ସେଥିରେ ଆମେ ଖୁସି।
ତେଣୁ ଆପଣମାନେ ଧନ୍ୟବାଦ ଦଉଛନ୍ତି ନା?
ଆଜ୍ଞା, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆଶିଷ ଧନ୍ୟବାଦ।
ଠିକ୍ ଅଛି।
13ଟି ଜିଲ୍ଲାର 21ଟି ବସଷ୍ଟାଣ୍ଡ ଆଜି ଉଦ୍ଘାଟନ ହେଲା। ଆମେ ଏଥିପାଇଁ ଖୁସି ଅଛୁ, ସମସ୍ତ ଲୋକ ଯେମିତି ସୁବିଧା ପାଇବେ। ବସ୍ ଯିବା ଆସିବା କରିବା ପାଇଁ ଅପେକ୍ଷା କରିବା ପାଇଁ ବି ଜାଗା ନଥିଲା, ଠିଆ ହେବା ପାଇଁ ଅସୁବିଧା ହେଉଥିଲା। ସେଥିଲାଗି ଯେଉଁ ବସଷ୍ଟାଣ୍ଡ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ।
13ଟି ଜିଲ୍ଲାରେ 21 ବସଷ୍ଟାଣ୍ଡ ଉଦ୍ଘାଟନ କରାଗଲା। ଏଥିମଧ୍ୟରୁ କାକଟପୁର ବସଷ୍ଟାଣ୍ଡ ଅନ୍ୟତମ। କାକଟପୁର ଅଞ୍ଚଳବାସୀଙ୍କର ଯେଉଁ ଆଶା ଶକ୍ତି ଥିଲା, ଆମ ମୁଖ୍ୟମନ୍ତ୍ରୀ ତାକୁ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
କାକଟପୁର ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।